ପରେ ପରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ, ବିଦା ହେବେ ଛଅ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ବିଧାୟକ, ଆଗରେ ସିଦ୍ଧାନ୍ତ ମହାପାତ୍ର। ନିଜ ଇଚ୍ଛା ଅନୁସାରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବାକୁ କ୍ଷମତା ଦେଲେ ମୋଦି। କିଏ ହେବ ମନ୍ତ୍ରୀ ପାଖକୁ ଯିବ ଫୋନ କଲ୍, ତେଣୁ ମୋବାଇଲ ଛାଡୁନାହାନ୍ତି ନେତା। ହଁ ଦର୍ଶକ ବନ୍ଧୁ, 3 ଦିନ ପରେ ପରେ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏଥର ବିଦା ହେବେ ଛଅ ମନ୍ତ୍ରୀ ବୋଲି ଚାରିଆଡ଼େ ଚହଳ ପଡ଼ିଛି। ଓଡ଼ିଶାରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଜଣାପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ମନ୍ତ୍ରୀମାନଙ୍କୁ ବିଦା କରି ନିଜ ମନ ପସନ୍ଦର ବିଧାୟକଙ୍କୁ ମନ୍ତ୍ରୀ କରିବେ ନିଜେ ମୁଖ୍ୟମନ୍ତ୍ରୀ। ତେଣୁ ଏହି ସପ୍ତାହ ଭିତରେ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଚାଲିଛି। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି 21 ଜଣ ମନ୍ତ୍ରୀ ରହିପାରିବେ। କିନ୍ତୁ ମୋହନଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ଥିବା ବେଳେ ଆହୁରି ଛଅ ମନ୍ତ୍ରୀ ପଦ ଫାଙ୍କା ପଡ଼ିଛି। ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ଅଜନିଆ ବିଭାଗ ରହିଛି। କିଛି ମନ୍ତ୍ରୀଙ୍କ ଅଧୀନରେ ଦୁଇରୁ ତିନୋଟି ବିଭାଗ ଅଛି। ମୁଖ୍ୟମନ୍ତ୍ରୀ ବି ନିଜ ଗୁରୁ ଦାୟିତ୍ୱ ତୁଲାଇବା ସହ ଅର୍ଥ, ଗୃହ, ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କଥା ବୁଝୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମାତ୍ରାଧିକ ଚାପରେ ଅଛନ୍ତି। ନିଜ ବିଭାଗ ଓ ସଂଗଠନକୁ ପର୍ଯ୍ୟାପ୍ତ ସମୟ ଦେବା ସମ୍ଭବ ହେଉନାହିଁ। ସେପଟେ ମନ୍ତ୍ରିମଣ୍ଡଳରେ 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇ ରହିଛି। ମନ୍ତ୍ରୀ ପଦ ଆଶାରେ ଦଳୀୟ ବିଧାୟକମାନେ ଖୋଲାଖୋଲି ଇଚ୍ଛା ଜାହିର କଲେଣି। ତେଣୁ ଏବେ ମୋହନ ମାଝୀ ନିଜ କାର୍ଡ ଖେଳିବାକୁ ଯାଉଛନ୍ତି। ଏଥର ମନ୍ତ୍ରୀ ହିସାବରେ ଶପଥ ନେବେ ଫିଲ୍ମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ବିଧାୟିକା ଉପାସନା ମହାପାତ୍ର। ଏମିତିକି ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ କିଏ କିଏ ମନ୍ତ୍ରୀ ହେବେ, ସେ ନେଇ ରାଜ୍ୟରେ ବିଜେପି ନେତା ଓ ବିଧାୟକଙ୍କ ହୃଦୟ ସ୍ପନ୍ଦନ ଏବେ ବଢିଗଲାଣି। ମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବା ପାଇଁ ବିଧାୟକଙ୍କ ପାଖକୁ ଯିବ ଫୋନ କଲ୍। ତେଣୁ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ବିଧାୟକମାନେ ଏବେ ମୋବାଇଲକୁ ବାରମ୍ବାର ନଜର କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କୁହାଯାଉଛି, ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନଜର ରହିଛି। ଆଉ ଏହି ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ଆଉ କାହାକୁ ବାଦ ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ କେନ୍ଦ୍ରୀୟ ନେତୃତ୍ୱ। ତେଣୁ ଅନେକ ବିଧାୟକଙ୍କ ଛାତି ଏବେ ଧଡ଼ଧଡ଼ ହେବାକୁ ଆରମ୍ଭ କରିଛି। ବର୍ତ୍ତମାନ ଆଠଟି ସଂସଦୀୟ କ୍ଷେତ୍ର କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, କନ୍ଧମାଳ ମନ୍ତ୍ରୀ ଶୂନ୍ୟ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏହି ଅଞ୍ଚଳକୁ ଅଗ୍ରାଧିକାର ଦିଆଯାଇପାରେ। ତେଣୁ ଆଗକୁ କାହାକୁ ମନ୍ତ୍ରୀ ପଦ ମିଳିବ ଆଉ କାହାକୁ ପଦରୁ ବିଦା କରାଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.